ନ କର ଶୋକ ଉଦ୍ଦେଶ୍ୟେ ଆସିଛନ୍ତି କିଏ ମତେ, ସେ ଲାଗି କି ନାମ ତାଙ୍କ ଅଶୋକ କର। ଦେବଦୂତ ସାଜି ଅବା ମର୍ତ୍ତ୍ୟରେ ବଢ଼ାନ୍ତି ଶୋଭା, ପୂର୍ବ ଜନ୍ମେ ଥିଲେ କିବା ଗନ୍ଧର୍ବ ବୀର, ଅବା କାହା ଅଭିଶାପରେ ଜନ୍ମ ନେଇଛନ୍ତି ଅବା ମର୍ତ୍ତ୍ୟ ମଣ୍ଡଳେ। କଳା ଜଗତ ଆକାଶେ ଯୁବ ତାରକା ସେ ସତେ, ତବଳା ବାଦକ ଜଣେ ଉଚ୍ଚ କୋଟିର। କଳାହାଣ୍ଡିର ଗୌରବ କଳାରେ କଳା ସୌରଭ, କଳାହାଣ୍ଡି ଗାଏ ଯଶ ଗାନ ତାଙ୍କର। କଳାର ଅନନ୍ୟ ପ୍ରତିଭା କି ବର୍ଣ୍ଣି ପାରିବି ତାଙ୍କୁ ମୁଁ ଏଠି ଅବା।
ପିତା ନାମ ବାସୁଦେବ, କଳାରୁ କଳା ସମ୍ଭବ, କଳାକାର ପୁତ୍ର ଯେଣୁ ସେ କଳାକାର। ମାତା ନାମ ବେଳମତୀ, ଅଟନ୍ତି ଯେ ଗର୍ଭଦାତ୍ରୀ, କୋଟା ଗାଁରେ ଶୁଭ ଯୋଗେ ଜନ୍ମ ତାଙ୍କର, କଳମପୁର ବ୍ଲକ ଅଟଇ। କଳାହାଣ୍ଡି ଜିଲ୍ଲା ଅଟେ ହେଉଛି କହି। କେଉଁ କେଉଁ ଅନୁଷ୍ଠାନେ ତାଙ୍କ ଶୁଭ ଯୋଗଦାନେ, ନାଟ୍ୟ କଳାର ସୁଯଶ ରଖିଅଛନ୍ତି। ସଂକ୍ଷେପେ କହୁଛି ତାହା ଜାଣିଅଛି ମୁଁ ଯାହା, ଦୋଷ ଥିଲେ କ୍ଷମା ଦେବେ କରେ ବିନତି। କୋଟା ଗାଁରେ ପ୍ରଥମ କରି କଳା ପ୍ରଦର୍ଶନ କଲେ ମାତା ସୁମରି।
ବିନ୍ଧାଣୀ ଗୁଡ଼ା ନାଟକେ ଯୋଗ ଦେଲେ ଯେବେ ସତେ, 2004ରେ ଅତି ଉତ୍ତମ। ମସିହା 2005 ଭାଲୁବୁଟ୍ରା ନାଟ୍ୟ ମଞ୍ଚ, ଏ କଳାକାରକୁ ପାଇ ହୋଇଛି ଧନ୍ୟ। 2006ରେ ଚିକିଲି ନାଟକେ କାମ କରନ୍ତି ଯାହା ଜାଣିଲି। 2007 ମସିହାରେ ଇଚ୍ଛାପୁର ନାଟକରେ ତବଲା ନାଳ ବଜାଇ ସୁନାମ ରଖି, ସର୍ବୋତ୍ତମ ବାଦ୍ୟକାର ରଖିଲେ ଯଶ କଳାର। ଧନ୍ୟ ହୋଇଅଛି କଳାହାଣ୍ଡିଏ ମାଟି, ଟିକରାପଡ଼ା ନାଟକେ ମିଶି ଦର୍ଶକଙ୍କୁ ଦେଇଛନ୍ତି ଅନେକ ଖୁସି।
2009 ମସିହାରେ କରଚଲା ଅନୁଷ୍ଠାନରେ କଳା ପ୍ରଦର୍ଶନ କଲେ ଏ କଳାକାର। 2011 ସୌଭାଗ୍ୟ ବର୍ଷ ତାଙ୍କର। ବୋଡ଼େନ ନାଟକେ ଯୋଗ ଦେଲେ ଆବର, ନୂଆ ପରିଚୟ ଯେ ହେଲା। କଳାକାରୀ ଜୀବନ ଯେ ସାର୍ଥକ ହେଲା। ସେବେଠାରୁ ଏ ପର୍ଯ୍ୟନ୍ତ ସେ ଅନୁଷ୍ଠାନେ ଜଡ଼ିତ, ସ୍ୱତନ୍ତ୍ର ନାମ ରଖିଛି ସେ ଅନୁଷ୍ଠାନ। ନାଟ୍ୟ ଜଗତେ ବୋଡ଼େନ ନାଟକର ଅଛି ନାମ, ବାଦ୍ୟ ବିଭାଗରେ ଶ୍ରେଷ୍ଠ ସଙ୍ଗୀତ ଗୁଣ, ନିଶା ତାଙ୍କ ଏ ବାଦ୍ୟ କଳା। ପେଶାରେ ସେ କମ୍ପ୍ୟୁଟର ମାଷ୍ଟର ପରା।
ଗ୍ରାହକ ସେବା କେନ୍ଦ୍ର ଯେ ଗ୍ରାହକ ସେବା ସକାଶେ ସେବା ଯୋଗାଇବା ଅଟେ ତାଙ୍କରି ପେସା। ପୁଣି ଇଲେକ୍ଟ୍ରିସିଆନ ଏତେ କଲା ଅଛି ପୁଣ। ଧନ୍ୟ ତାଙ୍କ ମାତା ପିତା, ସ୍ଫୁରୁନି ଭାଷା ବର୍ଣ୍ଣିବା ତାଙ୍କ ପ୍ରତିଭା।
କଳା ଜଗତକୁ
ନିଶ୍ଚେ ବଢ଼ାନ୍ତି ଶୋଭା।
ଅନକାପୁର
ନାଟକେ ତାଙ୍କ ସାହାଯ୍ୟକୁ ସତେ ଭୁଲି ପାରିବନି କେବେ ମୋ ଅନୁଷ୍ଠାନ। ସକ୍ରିୟ ସଦସ୍ୟ ଭାବେ ସାହାଯ୍ୟ କରି ଭାବେ ରଖିଅଛନ୍ତି ଇଜ୍ଜତ ଅନେକ ଦିନ, ସେ ଲାଗି ନତମସ୍ତକ। ଧନ୍ୟ ହେ କଳାକାର, ରଖିଛ ଟେକ। ହୃଦୟ ଅତି ସରଳ, ଗୁଣେ ଗୁଣୀ ଯେ ଅନ୍ତର, କଥା ଭାଷା ଅଟଇ ଯେ ଅତି ମଧୁର, ନମ୍ରପଣେ ସେ ମହାନ, ଧନ୍ୟ ତାଙ୍କ ସେ ସୁଗୁଣ। ଏତେ କଳା ଥାଇ ଗର୍ବ ନାହିଁ ତାଙ୍କର, ସେ କଳାକାରକୁ ପ୍ରଣାମ